ଦେଖନ୍ତୁ ଏହି ଚେହେରାକୁ, ଚିହ୍ନି ରଖନ୍ତୁ ଏହି ବ୍ୟକ୍ତିଙ୍କୁ। ଇଏ ନା ତ ଜଣେ ଡାକ୍ତର, ନା ତ କୌଣସି କେମିଷ୍ଟ, ସେମିତି କୌଣସି ବଡ଼ ଶିକ୍ଷାଗତ ଯୋଗ୍ୟତା ବି ନାହିଁ। କିନ୍ତୁ ବାବୁ କୁଆଡ଼େ ତିଆରି କରୁଛନ୍ତି କରୋନା ପାଇଁ ଏଲୋପାଥିକ୍ ଔଷଧ।
ମୁଁ ଯେନ୍ଟା ଏଇ ଯୁଗରେ କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ, ସେଥିର୍ଲାଗି ମୁଇଁ ସେଠି ଏଲୋପାଥିକ୍ ଔଷଧ ନିଜେ ତିଆରି କରିବି।
ଦାବି କରୁଛନ୍ତି ସାରା ବିଶ୍ୱରୁ କରୋନାକୁ ମୂଳପୋଛ କରିଦେବେ।
ନୀଲି କଲର୍ ବା ହ୍ୱାଇଟ୍ କଲର୍ର ଇଞ୍ଜେକ୍ସନ୍ ଦିଆଯିବା, ତାପରେ ତାକେ 8 ଘଣ୍ଟା ପରେ ତାକେ ଦେଖିଲେ ସଂକ୍ରମିତରୁ ସମାପ୍ତ ହେଇଯିବା।
ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରେମଣ୍ଡା ଗାଁର ପ୍ରହ୍ଲାଦ ବିଶି। ପାଠ ପଢ଼ିଛନ୍ତି ସପ୍ତମ ଯାଏଁ, କିନ୍ତୁ କରୋନାର ହାହାକାର ଭିତରେ ନକଲି ଔଷଧ ତିଆରି କରି ଜାଲ ବିଛାଇଛନ୍ତି ଗାଁ ଗଣ୍ଡାରେ। ଏସବୁ ହେଉଛି ତାର ଗୋଟିଏ ଗୋଟିଏ ନମୁନା। କୋଭିଡ-19ର ଷ୍ଟିକର ମାରିବା ସହ ନାଲି ନୀଳ ରଙ୍ଗର ତରଳ ପଦାର୍ଥକୁ ଶିଶିରେ ଭର୍ତ୍ତି କରି ଗାଁ ଲୋକଙ୍କୁ ଭୁଆଁ ବୁଲାଇ ବିକ୍ରି କରୁଛନ୍ତି। ଏସବୁ ଦାବି କରୁଛନ୍ତି ଔଷଧ 100% ସକ୍ସେସ୍।
ପହିଲାର ଗୋଟେ ଇଞ୍ଜେକ୍ସନ୍ ଦିଆଯାସି କରୋନା ପଜିଟିଭ୍ ଯଦି ପଜିଟିଭ୍ ହେଇଥିବା ବେଲେ, ନେକ୍ସଟ 2 ଘଣ୍ଟା ବାଦରେ ନୀଲି କଲର୍ ବା ହ୍ୱାଇଟ୍ କଲର୍ର ଇଞ୍ଜେକ୍ସନ୍ ଦିଆଯିବା। ତାପରେ ତାକେ 8 ଘଣ୍ଟା ପରେ ତାକେ ଦେଖିଲେ ସଂକ୍ରମିତରୁ ସମାପ୍ତ ହେଇଯିବା। ଯେନ୍ କରୋନା ଇଞ୍ଜେକ୍ସନ୍ଟା ଦିଆହେଇଛି, ସେଇଟା 100% ସକ୍ସେସ୍।
କୋଭିଡ-19ର ଏଇଟା ତାର ମାନେ ଦୂରୀକରଣ କରବାର୍ ଲାଗି ସେ ଔଷଧ ଆର୍ ଇଞ୍ଜେକ୍ସନ୍ ବାହାର କରିଛନ୍। କାହାକେ ତ ଦେବାରଟା ନାଇଁ ଜାନି, କିନ୍ତୁ ଔଷଧ ବାହାର କରେଇଛନ୍। ସମ୍ବଲପୁର ଆଡ଼ୁ ଆସବା, କାଲ କଟକ ନୁ ଆସବା, ଏନ୍ତା ବୋଲିକି ଠକୁଥିଲେ ଖାଲି।
ପ୍ରହ୍ଲାଦ ଲୋକଙ୍କୁ ଥଣ୍ଡା, ଜ୍ୱର, କାଶରୁ ଉପଶମ ପାଇଁ ଗାଁକୁ ଗାଁ ବୁଲି ଔଷଧ ଦେଉଥିଲେ। ଆଉ 2-3 ମାସର ବ୍ୟବଧାନରେ ଭେଡ଼େନ ଥାନା ରୁସୁଡ଼ାକୁ ଆସୁଥିଲେ। ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଏହି ଔଷଧ ବିକ୍ରି ପାଇଁ ଇମେଲ୍ ଜରିଆରେ ଅନୁମତି ବି ମାଗିଥିଲେ ବୋଲି ପ୍ରହ୍ଲାଦ ନିଜେ କହୁଛନ୍ତି। ଏହା ଜାଣିବା ପରେ ରୁସୁଡ଼ା ଗାଁକୁ ଯାଇ ବରଗଡ଼ ଓ ସମ୍ବଲପୁରର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଭେଡ଼େନ ଏବଂ ରୁସୁଡ଼ା ପୋଲିସ ଚଢ଼ାଉ କରିଥିଲା। ଆଉ ପ୍ରହ୍ଲାଦଙ୍କ ଘରୁ ଜବତ ହୋଇଥିଲା କୋଭିଡ-19 ଷ୍ଟିକର ମରାଯାଇଥିବା ଖାଲି ଶିଶି, ରାସାୟନିକ ପାଉଡର, ନାଲି ନୀଳ ରଙ୍ଗର ତରଳ ପଦାର୍ଥ। ଏନେଇ ପ୍ରହ୍ଲାଦଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଜବତ ସାମଗ୍ରୀକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
ପ୍ରହ୍ଲାଦ ବିଶି ବୋଲିକି ଗୋଟେ ଜଣେ ବ୍ୟକ୍ତି, ତାଙ୍କର ମାନେ ତାଙ୍କ ପାଖରୁ ସିଜ୍ କରାହେଲା। ଭାଇଲ୍ ଗୁଡ଼ାକ ଥିଲା ଯେଉଁଥିରେ କି ଲେବେଲ୍ ହେଇଥିଲା କୋଭିଡ଼-19 ଭ୍ୟାକ୍ସିନ୍, ଆଉ ଅଲଗା ଷ୍ଟିକର ଗୁଡ଼ାକ ଥିଲା ଯେଉଁଟାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ଭାୟୋଲେସନ୍ ଦେଖାଉଛି। ତ ସେଇଗୁଡ଼ାକ ସବୁ ସିଜ୍ କରାହେଇଛି।
ନକଲି କାରବାରକୁ ମୂଳପୋଛ କରିବା ପାଇଁକି ମଣିଷର ନିଜର ବିବେକ ସେଇଟା ଯଦି ବାଧା ନ ଦେବ, ସରକାର କେତେ ନିୟମ କଲେ ବି ସରକାର ତାଙ୍କୁ ଧରିବା ସମ୍ଭବ ନୁହେଁ।
ରେଡ୍ କରି ସବୁ ସାମାନ ସିଜ୍ କରାହେଲା ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟ ଆଡୁ ତା ନାଁରେ କରିବ କେସ୍ କରାଯିବ। ତେଣୁ ଇଏ ହେଉଛି ଏଇ ଘଟଣା। ଯାହା ହଉ, ମାର୍କେଟକୁ ଯିବା ଆଗରୁ ମାଇ ଡିପାର୍ଟମେଣ୍ଟ ଏମାନେ ତାକୁ ଧରି ପକେଇଲେ। ୟା ପରେ ଆମେ ଟିକେ ସଜାଗ ରହିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ସମସ୍ତଙ୍କୁ, ଯଦି ଏମିତି କିଛି ନଜରକୁ ଆସେ, ଇମିଡିଏଟଲି will take action.
ସାରା ବିଶ୍ୱ କୋଭିଡ ଭ୍ୟାକ୍ସିନ୍ ଓ ଔଷଧକୁ ଚାତକ ଭଳି ଚାହିଁ ରହିଛି। ଏଭଳି ସ୍ଥିତିରେ ପ୍ରହ୍ଲାଦଙ୍କ ଏଭଳି ନକଲି ଔଷଧ ଭଣ୍ଡା ଚାଞ୍ଚଲ୍ୟ ଖେଳାଇ ଦେଇଛି ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବରଗଡ଼ରୁ ଦୀପକ ଶର୍ମା ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।